Friends, good morning, welcome to my new vlog. Guys, ଆଜି ନା ଆମର ସେଠି ପାୱାର କଟ୍ ହେଇଛି। ଦେଖନ୍ତୁ, ଟାଇମ୍ ଏବେ 9ଟା ହେଇଛି, କିନ୍ତୁ 7ଟାରୁ ପାୱାର କଟ୍ କରିଦେଇଛନ୍ତି। ଆମର ଆକ୍ଚୁଆଲି ଏସିର ଇନଷ୍ଟଲେସନ୍ ଆଜି ଅଛି। ସେ ମୋତେ ଏବେ କଲ୍ କରିଥିଲେ 9ଟାରେ ଆସିବା ପାଇଁ, କାରଣ ମୁଁ ବି ତାଙ୍କୁ ମନା କରିଦେଇଛି, ପାୱାର କଟ୍ ହେଇଛି ବୋଲି କହିଦେଇଛି। ଖାଲି ସେ ଯେଉଁ ଏସି ପୋର୍ଟ ବଗେରା ଗୁଡ଼ା ବାହାରି ଯାଇଛି, ବାସ୍ ଏଇଠି ଇନଷ୍ଟଲେସନ୍ ହେବ। ଶର୍ମିଷ୍ଠା ବସିଛି, ତାର ୱେଟ୍, ସିଏ ଆକ୍ଚୁଆଲି ୱେଟ୍ କରିକି ବସିଛି କେତେବେଳେ ଏସି ବାଲା ଆସିବ ଆଉ ଇନଷ୍ଟଲେସନ୍ କରିବ, ସିଏ ଟିକେ ଥଣ୍ଡାରେ ବସିବ। ବଟ୍ ଆମର ଏଠି ପାୱାର କଟ୍ ହେଇଛି, ଯେଉଁଟାକି 4ଟା ବେଳେ ପାୱାର ଆସିବ ବୋଲିକା ସେ ଟେକ୍ନିସିଆନ୍ ଏବେ କହିଲେ କି 4ଟା ବେଳେ ପାୱାର ଆସିବ। ବଟ୍ ଟେକ୍ନିସିଆନ୍ କହୁଛି, ଯେଉଁ ଏସି ଟେକ୍ନିସିଆନ୍, ସିଏ କହୁଛି 11ଟାରୁ 12ଟା ଭିତରେ ଆମକୁ ଇନଷ୍ଟଲେସନ୍ଟା କରିବାର ଅଛି। ଦେଖିବା କ'ଣ ହେଉଛି। ଏସିର ଇନଷ୍ଟଲେସନ୍ କାମ ଚାଲିଛି ଏବେ। ସେ ଆଉଟ୍ ପାଇପ୍ଟା ସେଇପଟେ ସାଇଡ଼୍ରେ ଯିବ ତ ସେଠି ଏବେ ହୋଲ୍ କରାଯିବ। ଟିକେ ଅଧିକା ଉପରେ ହାଇଟ୍ ହେଇଗଲା ନା? ଠିକ୍ ଅଛି। ସେ ଉପରଟାରେ ଯିବ ଭାରି, ସେ ଯେଉଁ ଉପରକୁ ଯେଉଁ ଆଉଟଡୋର୍ ଫ୍ୟାନ୍ଟା, ତଳଟାରେ ଯିବ ଡ୍ରେନେଜ୍ ପାଇପ୍ ନା? ସେ ପାଇପ୍ ନ ପଡ଼ିଥିଲେ ଗୋଟେ ଥିରେ ଦୁଇଟା ଯାକ ହେଇଯାଇଥାନ୍ତା ନା? ଏସି ଇନଷ୍ଟଲ୍ ହେଇଗଲା। ଏବେ ଷ୍ଟାବିଲାଇଜରର ଫିଟିଂ ପାଇଁ ଲାଗିଛନ୍ତି, ହୋଲ୍ ଭଳିଆ କରିକି ସେଇଟା ହିଁ ବାଡ଼େଇବେ। ଆଉ ଟିକେ ଘର ପୁରା ପରିଷ୍କାର ହେଇକି ପଡ଼ିଛି।
ଆଉଟଡୋର୍ ଫ୍ୟାନ୍ଟା ଷ୍ଟାଣ୍ଡରେ ନ ରଖିକି ତଳେ ରଖିକି ସିମେଣ୍ଟ ମାରିଦେଲେ ଆଉ।
ଫାଇନାଲି ଏସି ଇନଷ୍ଟଲ୍ ହେଇଗଲା। ଘର ବି ଝଡ଼ାଝଡ଼ି ଚାଲିଛି ଏବେ, କାରଣ ସେ ଯେଉଁ ଡ୍ରିଲିଂ ଫ୍ରିଲିଂ କରିକି ଏଇ ଜାଗା ସେ ଯେଉଁ ହୋଲ୍ କଲେ ନା, ବହୁତ ସାରା ଅପରିଷ୍କାର ହେଇଥିଲା ଘର। ଘର ଝଡ଼ାଝଡ଼ି ଚାଲିଛି ଏବେ। ଶର୍ମିଷ୍ଠା ଦୋକାନ ଖୋଲିକି ବସିଛି, ତାର ସବୁ ଝଡ଼ାଝଡ଼ି କରୁଛି। ବୋଉ ବି ସେପଟ ରୁମ୍ରେ ଅଛି। ଫାଇନାଲି ଘର ସଜାସଜି ସରିଗଲା, ତାର ପୁରୁଣା ଅବସ୍ଥାକୁ ଘର ପୁଣି ଫେରି ଆସିଲା। ବହୁତ ଅପରିଷ୍କାର ହେଇଥିଲା ଘର, ଏବେ ବି ସଫାସୁତୁରା ଚାଲିଛି। ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ସଫାସୁତୁରା ହେଉଛି। ଏଇ ଲାଗି ପଡ଼ିଛନ୍ତି ଘର ସଫାରେ ସବୁ ଆଉ। ଘର ପୋଛିବାରେ ଲାଗିଯାଇଛି ଶର୍ମିଷ୍ଠା। ଆଉ କେତେ ସମୟ ଲାଗିବ? ରେଡ଼ି, ସବୁ ଡନ୍। ସେଇଟା ଟିକେ ହ୍ୱାଇଟ୍ ସିମେଣ୍ଟ କାଲି ସକାଳେ ମାରିବା ପାଇଁ ପଡ଼ିବ ଆଉ, ସେଇ ଯେଉଁ ହୋଲ୍ ଜାଗାଟା ଆଉ।
ସୋନୁ ମ୍ୟାରେଜ୍ର ଇନଭିଟେସନ୍ କାର୍ଡ଼ ଏବେ ଆସିଗଲା, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗୋଟେ ଖୋଲିକି ଦେଖିବା କେମିତି ଦେଖାଯାଉଛି। ଭଲ ଅଛି, ଭଲ ହିଁ ଲାଗୁଛି। ବାହାଘର ଡେଟ୍ ହେଉଛି 3 ମେ।
ଭାଉଜ, ଭାଉଜ,